କେବେ ସ୍କୁଲ ଖୋଲିବ? ସାଙ୍ଗସାଥି ସହ ପାଠ ପଢ଼ିବୁ, ଖେଳିବୁ। ସତରେ ବଡ଼ ଦୁଃଖଦ ନିଃସଙ୍ଗ। ଆଉ ଆମର ଭବିଷ୍ୟତ? ଜୀବନରେ ହସ ଖୁସି କେବେ ଆସିବ? କରୋନା କବଳରୁ ମଣିଷ କେବେ ରକ୍ଷା ପାଇବ? ମୁହଁରୁ ହସ ଲିଭିଗଲାଣି, ହୃଦୟର ଡର ଘନୀଭୂତ ହେଲାଣି। ଅମର କରୋନା ଯୋଦ୍ଧାଙ୍କୁ ଦେଖି କିନ୍ତୁ ଅନ୍ତରରେ ବିଶ୍ୱାସ ଜନ୍ମିଛି। ରାକ୍ଷସର ବିନାଶର ସମୟ ନିକଟ ହେଲାଣି। ହେ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।
ଅଧୀର ହୁଅନି ହେ ବୁଦ୍ଧିମାନ ମଣିଷ। ପ୍ରକୃତିର ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ପ୍ରକୃତି କୋଳରେ ହିଁ ସବୁକିଛି ଔଷଧ ମହଜୁଦ ଅଛି। ବୁଝି ବିଚାରି ଜ୍ଞାନ କୌଶଳ ବଳରେ ଅମୃତର ସନ୍ଧାନ କରିପାରିଲେ କରୋନା ରୂପକ ରାକ୍ଷସକୁ ପରାଜୟ କରିବା ସହ ଆହୁରି ଭୟଙ୍କର ଭୂତାଣୁ ସହ ଲଢ଼ିପାରିବ। ଅଧୀର ହୁଅନି ଶିଶୁକନ୍ୟା, ଅଧୀର ହୁଅନି। ସବୁ ସମସ୍ୟାର ସମାଧାନ ବହୁତ ଶୀଘ୍ର ହୋଇଯିବ।
ମନ ଦେଇ ପାଠ ପଢ଼ି ଜଣେ ସୁନାମଧନ୍ୟ ଡାକ୍ତର ହୋଇ ମାନବ ସେବା ହିଁ ମାଧବ ସେବା ନୀତିରେ ପରିଚାଳିତ ହୋଇ ଶେଷ ନିଃଶ୍ୱାସ ଥିବା ପର୍ଯ୍ୟନ୍ତ ପରୋପକାରରେ ହିଁ ସ୍ୱର୍ଗ ନୀତି ଆଚରଣ କରି ନିଜ ଜନ୍ମକୁ ସାର୍ଥକ କରିବି।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, କାହିଁକି ନା ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।